ମିଡିଆ ବା ମୋ କାନ ପାଖରେ ଲଗେଇ ଦେଇଛନ୍ତି ଆସିକିରି। ମିଡିଆ ବା ମୋ କାନ ପାଖରେ ଲଗେଇ ଦେଇଛନ୍ତି ଆସିକିରି। ମିଡିଆ ବା ମୋ କାନ ପାଖରେ ଲଗେଇ ଦେଇଛନ୍ତି ଆସିକିରି। ମୁଁ ତୋ ସାଙ୍ଗେ କଥା ହଉଛି। ସେ ତ କାହାକୁ କିଛି ଭଲ ପାଇନାହିଁ, ସେ ତ ବୟସ ହେଇଯାଇଛି ବୋଲି। ଯୋଉ କ'ଣ ବା ଝିଅ କହିଲା ମୁଁ ଏଠି ରହିବି ନାହିଁ, ଆଉ କହିଲା ମୋତେ ଆସିକିରି ନିଅ, ନହେଲେ ମୁଁ ବିଷ ଖାଇବି। ତା ବୋପା ସେଇଠୁ ମିଛ କଥା ସେଠି କହିଲା, ମା ଦିହ ଭଲ ନାହିଁ, ସେ ଆଇଲା ଦିନଠୁ ମୁଁ ନେଇକିରି ଯାଉଛି। ନେଇ ଆଇଲା। ଆଉ ତାକୁ ବହୁତ ବୟସ ହେଇଯାଇଛି ନା। ହଁ, ସୁଦ ବୁଢା, ବୁଢାଟା ବା ପ୍ରକୃତରେ ବୁଢା।
ଦେଖିବାକୁ ତ ଭଲ।
କହନା କହନା, ମିଡିଆ ବା ମୋ କାନ ପାଖରେ ଲଗେଇ ଦେଇଛନ୍ତି ଆସିକିରି। ମୁଁ ତୋ ସାଙ୍ଗେ କଥା ହଉଛି।
କୁହନ୍ତୁ, ଲାଇଭରେ ଅଛନ୍ତି, କୁହନ୍ତୁ।
ଲାଇଭ ଚାଲିଛି, ଲାଇଭ ଚାଲିଛି। ତୋ ପୁଅ ଜାଣିଥିବ, ତୁ ଜାଣିଛୁ କି ନାହିଁ?
ପ୍ରଭାବ ଲାଇଭ ଚାଲିଛି।
ତାରି ସାନ ଭାଇ କି କାହାକୁ ଦେଖେଇଛନ୍ତି। ଆଉ ସେ ପୁଅଟା ତ ଗୋଲାପୀଟା, ଗୋଲାପୀ ସାର୍ଟ ପିନ୍ଧିଛି। ସେ ପୁଅଟି ଡେଙ୍ଗା ହେଇକିରି ଗୋରା ହେଇକିରି। ଆଉ ପୁଅର ସମ୍ପୂର୍ଣ୍ଣ ଭୁଲ, ଝିଅର କାଇଁ? ଝିଅର କିଛି ଦୋଷ ନାହିଁ। ଝିଅ ଦେଖିଲା ମାନେ ଆଇଛି ଭାରି ଆଉ ପଳେଇ ଆଇଛି।
ବାପଲୋ, ମାନେ ପୁଅ ମୋତେ ପସନ୍ଦ ହଉନି, ସେ ଯେଉଁ କଥା ତାରି ଉପରେ ଗୋଟେ ମାନେ ଗୋଟେ ଗୀତଟା। ବାପା ଲୋ, ପୁଅ ମୋର ପସନ୍ଦ ଆସୁନି, ବାପ ଲୋ।
ସନ୍ତୋଷ ଭାଇଙ୍କ କଲ୍ ପାଇଲି, ମୁଁ ବହୁତ ଖୁସି ହେଲି।
ସିଏ ଭାଉ
ଆଉ ସେ କହିଲେ ଯେ ତ ମୋ ସାଙ୍ଗର ତ ଏମିତି ପ୍ରୋବ୍ଲେମ୍ ହେଇଛି, କ'ଣ କ'ଣ ସବୁ ହେଲା ମୋତେ ପଚାରିଲେ ସବୁ କଥା। ମୁଁ ତାଙ୍କୁ ଡିଟେଲ୍ ସବୁ କଥା କହିଲି। କହିଲେ ତାଙ୍କର ସବୁ କ୍ଷତିପୂରଣ କିଛି ମିଳିଲା କି ନାହିଁ? ନାହିଁ, ମୁଁ କହିଲି କ୍ଷତିପୂରଣ ତ ଆଜ୍ଞା କିଛି ମିଳିନି। ମୋର ଉଦ୍ଦେଶ୍ୟ ଯେ ପିଲାଟାର ସିନା ନୋକସାନ ହେଇଯାଇଛି, ଯଦି ସନ୍ତୋଷ ଭାଇଙ୍କ କହିବା ଅନୁସାରେ ଯେ ନାଇଁ, ଯଦି ତାକୁ ଆମେ ଆଲବମ୍ରେ ଚାନ୍ସ ଦେଉଛୁ, ଆଉ ଆମମାନଙ୍କର ବି ତ କିଛି ଫାଇଦା ନାହିଁ, ଯାହା ବି ଫାଇଦା ତ ଜାଣିଛନ୍ତି, କିନ୍ତୁ ସେ ପିଲାଟାର ବି ଉପକୃତ ହେବ। ତା'ର ଯାହା ଭଲ ମନ୍ଦ ଲୋକସାନ ହେଇଛି, ଆମେ ତାକୁ ଭରଣ ପୋଷଣ ଦେବୁ। ତା'ର ଗୀତ କଲେ ଯଦି ତା'ର ଲୋକମାନେ ତାକୁ ଯଦି ସବୁ ପସନ୍ଦ କରନ୍ତି, ତାହେଲେ ତା ଭିଡ଼ିଓ ଯଦି ଭ୍ୟୁଜ୍ ଯାଏ, ତାହେଲେ ନିଶ୍ଚିନ୍ତ ସିଏ ବି କିଛି ପଇସା ରୋଜଗାର କରି ତା'ର ଯେଉଁ ଲୋକସାନ ହେଇଛି ସେଇଟା ସେ ମାନେ ଭରଣ ପାଇପାରିବ। ସେଇଟା ଏ ବାବଦରେ ଆମେ ତାକୁ ସେ ବାବଦରେ ସବୁ ସପୋର୍ଟ କରିବୁ, ସାହାଯ୍ୟ କରିବୁ। ଆଉ ଆପଣମାନେ, ଆପଣ ଭାଇ ମୋତେ ଏତିକି କରନ୍ତୁ, ତାକୁ ମ୍ୟୁଜିକ୍ ଭିଡ଼ିଓ ପାଇଁ ଟିକେ ବୁଝାନ୍ତୁ। ମୁଁ ତାକୁ ଯାଇ ବୁଝେଇଲି। ସେ କହିଲା ହଉ ଠିକ୍ ଅଛି, ମୋର ତ ଅସୁବିଧା ଅଛି। ସେ ଖୁସି ହେଇଗଲା, ଯାହା ହଉ ମୁଁ ଗୀତ କରିବି। ଏତେ ଖୁସି ହେଇଗଲା, କହିଲା ହଁ ମୁଁ ଗୀତ କରିବି। ପୁରା ଆନନ୍ଦ ହେଇକି ଆମେ ଦୁଇ ଜଣ ଯାକ ଖୁସି ବାସିରେ ଆସିଲୁ। ସେ ଗୀତ ବି ଆଜି ସୁଟ୍ ହେଲା, ତା'ର କେଉଁ ଦିନ ରିଲିଜ୍ ହେବ ମୁଁ ସେ କଥା କହିପାରିବିନି। ଆଉ।